ଜନ୍ମ କରନ୍ତି ସେଇଥିପାଇଁ। ପୁତନାଙ୍କ ନର୍କରୁ ଉଦ୍ଧାର କରେ ବୋଲି ନାମ ପୁତ୍ର। ପୁତ୍ର ସନ୍ତାନଟେ ଜନ୍ମ କରିବା, ତାହେଲେ ଆମର ଉଦ୍ଧାର କରିବ ସେ। ପୁତନାଙ୍କ ନର୍କରୁ ଆମକୁ ଉଦ୍ଧାର କରିବ ନାମ ପୁତ୍ର। ପୁତ୍ରର କର୍ତ୍ତବ୍ୟ ଏଇଟା। ସେ କଣ କରିବ ନା ବଂଶ ରକ୍ଷା କରିବ, ପିଣ୍ଡ ପାଣି ଦବ, ଏସବୁ ପାଠ ଅଛି ଏବଂ ପିତୃପୁରୁଷଙ୍କୁ ଉଦ୍ଧାର କରିବ। ବୈଷ୍ଣବ ଭକ୍ତ ନହେଲେ ସେ ତ ଉଦ୍ଧାର କରିପାରିବ, ଅଭକ୍ତ କଦାପି ଉଦ୍ଧାର କରି। ତେଣୁ ବୈଷ୍ଣବ ପୁତ୍ର ଉତ୍ପାଦନ କରିବା ଉଚିତ, ତାହେଲେ ସେ ପ୍ରକୃତରେ ପୁତ୍ର ହବ। ତାହେଲେ ପୁତନାଙ୍କ ନର୍କରୁ ସେ ମତେ ଚିନ୍ତିତ ନାଇଁ। କଥାଟା ହଉଛି ଆମର ଏଇ। ସେଥିପାଇଁ ଆମର ଏ ବୈଷ୍ଣବ ଦର୍ଶନରେ ପରମାର୍ଥ ବିଚାରରେ ଯୋଉ ଭାର୍ଯ୍ୟା ଗ୍ରହଣ କରାଯାଏ ତାର ଉଦ୍ଦେଶ୍ୟ ଏଇଟା, ଦେବାୟ ପ୍ରଜୟା ନରତେ। ଇନ୍ଦ୍ରିୟ ପ୍ରୀତି ନିମିତ୍ତ ବା ଯୌନ କ୍ରିୟା କରି ଆନନ୍ଦ ପାଇବା ନିମିତ୍ତ ଭାର୍ଯ୍ୟା ଗ୍ରହଣ କରାଯିବ, ବିବାହ କରାଯିବ। କୋଉ ଉଦ୍ଦେଶ୍ୟ କରାଯିବ ନା ପ୍ରଜୟା, ପ୍ରଜା ଉତ୍ପନ୍ନ, ବଂଶ ରକ୍ଷା ପାଇଁ, ପ୍ରଜା ଉତ୍ପନ୍ନ କରିବା ପାଇଁ। କିନ୍ତୁ ପ୍ରଜା ବୋଇଲେ ସେଠି ଆହୁରି ତାତ୍ପର୍ଯ୍ୟ ହୋଇଛି କୃଷ୍ଣ ଭକ୍ତ ପୁତ୍ର, ଯେ କି ବଂଶ ପବିତ୍ର କରିବ, ପିତାଙ୍କୁ ପୁତନାଙ୍କ ନର୍କରୁ ଉଦ୍ଧାର କରିବ। ପୁନଶ୍ଚ ବୈଷ୍ଣବ ହେଲେ ଯଦି ପ୍ରହ୍ଲାଦ ମହାରାଜ ଭଳି ଶୁଦ୍ଧ ବୈଷ୍ଣବ ଭକ୍ତ ଜନ୍ମ ହେଇଗଲା ବଂଶରେ, ତାହେଲେ ସେ କଣ ନ କରିବ? ଉଦ୍ଧାର କରିଦେବ। ତେଣୁ ଉଦ୍ଦେଶ୍ୟ ତାତ୍ପର୍ଯ୍ୟ ହଉଛି ଯେ ଭାର୍ଯ୍ୟା ଗ୍ରହଣ ବା ବିବାହର ଉଦ୍ଦେଶ୍ୟ ହଉଛି ବୈଷ୍ଣବ ପୁତ୍ର ଉତ୍ପାଦନ। ନାଇଁ, ତେଣୁ ସେଇ ଚେତନଶୀଳ ନହେଲେ, କୃଷ୍ଣ ଚେତନଶୀଳ ନହେଲେ ବା କୃଷ୍ଣଙ୍କର କୃପା ନହେଲେ, ଭଗବାନଙ୍କର କୃପା ନହେଲେ ଏ ପ୍ରକାର ପୁତ୍ର ବା କିପରି ଯାଏ? ତା ଏକ ପ୍ରଶ୍ନ।